ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। କାହା ସ୍ୱାର୍ଥରେ ହେଉଛି ପାୱାର କଟ୍? ସାମ୍ନାକୁ ଆସୁଛି ଗ୍ରିଡକୋ ଓ ଆବଣ୍ଟନ କମ୍ପାନୀର ଷଡ଼ଯନ୍ତ୍ରର ଗୁମର। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଅଭିଯୋଗ ହେଉଛି, ବିଜୁଳିର କୃତ୍ରିମ ଅଭାବ ସୃଷ୍ଟି କରି ବିଜୁଳି କାଟ କରାଯାଉଛି। ଚଳିତ ବର୍ଷ ପାଣି ଅଭାବ ନଥିଲେ ମଧ୍ୟ ବିଜୁଳି ଉତ୍ପାଦନକୁ କମାଇ ଦିଆଯାଇଛି। ଅନ୍ୟପଟେ ବିଦ୍ୟୁତ ଉତ୍ପାଦନ କମ୍ପାନୀଠାରୁ ମଧ୍ୟ କମ୍ ବିଜୁଳି ଅଣାଯାଉଛି। ତେଣୁ ଘରୋଇ ଉତ୍ପାଦନ କମ୍ପାନୀଙ୍କୁ ସୁବିଧା ଟେକିଦେବା ପାଇଁ ଗ୍ରିଡକୋ ବିଦ୍ୟୁତ ନିୟାମକ ଆୟୋଗ ହାତ ମିଳାଇଥିବା ଅଭିଯୋଗ ହୋଇଛି। ଆକାଶରୁ ନିଆଁ ବର୍ଷୁଛି, ପଶ୍ଚିମରୁ ଆସୁଥିବା ଝାଞ୍ଜି ଜନଜୀବନକୁ ଅସହ୍ୟ କରିଦେଉଛି। ଆଉ ଏହାରି ଭିତରେ ଅଘୋଷିତ ପାୱାର କଟ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରୁଛି। କୋଇଲା ସଙ୍କଟ ଓ ଜଳସ୍ତର ହ୍ରାସ ପାଇବାରୁ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା ବିଜେଡିର ମିଶନ 2024, କେମିତି ଜିତିବ ଦଳ, ସମୀକ୍ଷା ପରେ ଗୁରୁମନ୍ତ୍ର ଦେବେ ନବୀନ। ପଞ୍ଚାୟତ ଓ ପୌର ନିର୍ବାଚନ ପରେ ବିଜୁ ଜନତା ଦଳର ମିଶନ 2024। ଆଗାମୀ ସାଧାରଣ ନିର୍ବାଚନକୁ ଆଖିରେ ରଖି ଦଳ ପ୍ରସ୍ତୁତି ଆରମ୍ଭ କରିଛି। ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ନବୀନ ନିବାସରେ ୱାନ୍ ଟୁ ୱାନ୍ ଆଲୋଚନା କରି ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ। ଦଳ ପ୍ରତି ଜନସମର୍ଥନ କିପରି ବଢ଼ିବ, ପୌର ପଞ୍ଚାୟତରେ ହୋଇଥିବା ତ୍ରୁଟିର ସୁଧାର କେମିତି କରାଯିବ, ତାହାର ସମୀକ୍ଷା କରୁଛନ୍ତି ବିଜେଡି ମୁଖିଆ। ଏହି ସମୀକ୍ଷା ପର୍ବ ପରେ ସାଂଗଠନିକ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ସଫଳତା ପରେ ବି ମାନସ ମନ୍ଥନ ଆରମ୍ଭ କରିଛି ବିଜେଡି। ଉଭୟ ଗାଁ ଓ ସହର ନିର୍ବାଚନ ପରେ ପରେ 2024 ପାଇଁ ରଣନୀତି ପ୍ରସ୍ତୁତି କରୁଛି ଦଳ। ବଡ଼ ବିଜୟ ସତ୍ତ୍ୱେ ଯେଉଁ କିଛି ବ୍ଲକ ଓ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ବ୍ୟାକଫୁଟରେ ରହିଲା, କେଉଁଠି ତ୍ରୁଟି ରହିଲା, ଏହାକୁ କିପରି ସୁଧାରି ହେବ, ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା ପାଣିପାଗ ବିଭାଗର ପୂର୍ବାନୁମାନ, 2 ଦିନ ପରେ ରାଜ୍ୟର ତାପମାତ୍ରା ଛୁଇଁପାରେ 45 ଡିଗ୍ରୀ। ଆଗାମୀ ଦିନରେ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। ସକାଳ 8ଟାରୁ ମଧ୍ୟାହ୍ନ 5ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 25 ତାରିଖଠାରୁ 27 ଯାଏଁ ରାଜ୍ୟର ତାପମାତ୍ରା 5 ଡିଗ୍ରୀ ଯାଏଁ ଅଧିକ ହୋଇପାରେ। ଯଦି ପାଣିପାଗ ବିଭାଗର ଅନୁମାନ ସତ ହୁଏ, ତାହେଲେ ରାଜ୍ୟର ତାପମାତ୍ରା ସେହି ସମୟରେ ପାଖାପାଖି 46 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରଚଣ୍ଡ ଗ୍ରୀଷ୍ମ ଲହର ନେଇ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଉତ୍ତପ୍ତ ଶୁଷ୍କ ବାୟୁ ଏବଂ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ଆଗାମୀ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା କରୋନାର ଚତୁର୍ଥ ଲହର, ପିଲାଙ୍କ ଶରୀରରେ ଏହି ସବୁ ଲକ୍ଷଣ ଦେଖାଗଲେ ଅଣଦେଖା କରନ୍ତୁନି। କରୋନା ଆତଙ୍କ ଏବେ ବି ପୂରାପୂରି ଭାବେ ଥମି ନାହିଁ। କରୋନାର ଚତୁର୍ଥ ଲହର କିଛି ସ୍ଥାନରେ ତାର ପ୍ରଭାବ ଦେଖାଇବା ଆରମ୍ଭ କରିସାରିଲାଣି। ଏହି ଚତୁର୍ଥ ଲହର ବଡ଼ଙ୍କ ସହ ପିଲାଙ୍କୁ ବି ବେଶ ପ୍ରଭାବିତ କରିବାରେ ଲାଗିଛି। ସ୍ୱାସ୍ଥ୍ୟ ଗବେଷକମାନଙ୍କ କହିବା କଥା ହେଉଛି, ଏହି ନୂଆ କରୋନା ଲହରରେ ପିଲାଙ୍କ ଭିତରେ ମୁଖ୍ୟତଃ ଗୋଟାଏ ଗୁଣ ବେଶୀ ଦୃଶ୍ୟମାନ ହେଉଛି, ଯାହାକୁ ବାପା ମା ଆଦୌ ବି ଅଣଦେଖା କରିବା ଉଚିତ ନୁହେଁ। ଯଦି ଆପଣଙ୍କ ପିଲାର ଡାଇରିଆ ହେଉଛି ବା ପେଟ ଦରଜ ହେଉଛି, ତାହେଲେ ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଏହାଛଡ଼ା ପିଲାଙ୍କ ଶରୀରରେ ଆହୁରି ବି ଗୁଡ଼ାଏ ଲକ୍ଷଣ ଦେଖାଯାଏ। ଜ୍ୱର, ତଣ୍ଟି ଦରଜ, ଶୁଖିଲା କାଶ, ଥକ୍କା ଲାଗିବା, ନିଶ୍ୱାସ ନେବାରେ ସମସ୍ୟା ଅନୁଭବ କରିବା, ନାକ ବୋହିବା, ଥଣ୍ଡା ଲାଗିବା, ମୁଣ୍ଡବିନ୍ଧା ହେବା, ବାନ୍ତି ଓ ମାଂସପେଶୀ ଦରଜ ହେବା ଆଦି ମଧ୍ୟ କରୋନାର ଲକ୍ଷଣ। ପିଲାଙ୍କ ଶରୀରରେ ଏହି ସବୁ ଲକ୍ଷଣ ଦେଖାଗଲେ ଆଦୌ ଅଣଦେଖା କରନ୍ତୁ ନାହିଁ। ପରବର୍ତ୍ତୀଟି ହେଲା ଗତକାଲି ଦ୍ୱିତୀୟ ଦିନରେ ମଧ୍ୟ ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 2527 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 33 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 2527 ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,54,952ରେ ପହଞ୍ଚିଛି। ଗତକାଲି ହୋଇଥିବା 33 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,22,149ରେ ପହଞ୍ଚିଛି। ଗତ ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1656 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,17,724। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 15,079। ପରବର୍ତ୍ତୀଟି ହେଲା, ରାଜ୍ୟରେ ସର୍ବନିମ୍ନ ସଂକ୍ରମଣ, ଗୋଟାଏ ଜିଲ୍ଲାରୁ ମାତ୍ର ଜଣେ କରୋନା ପଜିଟିଭ ଚିହ୍ନଟ। ଶୁକ୍ରବାର 11 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି ଏକ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଏକ ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ କେହି ବି ପଜିଟିଭ ଚିହ୍ନଟ ହୋଇନାହାନ୍ତି। ଏଥିମଧ୍ୟରୁ କେହି ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର ଗୋଟିଏ ଜିଲ୍ଲାରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 29ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ସମ୍ବଲପୁର ଜିଲ୍ଲାରୁ ମାତ୍ର ଜଣେ କରୋନା ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ପୁଲିସ ପାଉନି, ହେଲେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ସିଲସିଲା। କହିଲେ, ଡ୍ରାଇଭର ସହ ନାହିଁ ଅନୈତିକ ସମ୍ପର୍କ। ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ହତ୍ୟା କରିବାକୁ ସୁପାରି ଦେଇଥିବା ସିଲସିଲା ବେହେରାକୁ ପୁଲିସ ଧରିପାରୁନାହିଁ। ହେଲେ ଆତ୍ମଗୋପନରେ ଥାଇ ସୁଦ୍ଧା ସିଲସିଲା ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ସଫେଇ ରଖିଛନ୍ତି। ଏପରିକି ଡ୍ରାଇଭରଙ୍କ ସହ ଅନୈତିକ ସମ୍ପର୍କ ନେଇ ପୁଲିସ ପ୍ରେସ୍ ରିଲିଜ୍ ଜାରି କରିଥିବାରୁ ମାନହାନି ମୋକଦ୍ଦମା କରିବେ ବୋଲି ଧମକ ଦେଇଛନ୍ତି। ସିଲସିଲା ବେହେରା, ଯିଏ ନିଜ ସ୍ୱାମୀଙ୍କୁ ମାରିବାକୁ ଗୁଣ୍ଡା ଲଗାଇଥିବା ଅଭିଯୋଗରେ କମିଶନରେଟ୍ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ପୁଲିସ ଯେଉଁ ମହିଳାଙ୍କୁ ନିଜ ପ୍ରେସ୍ ରିଲିଜରେ ଅଭିଯୁକ୍ତ ବୋଲି ଦର୍ଶାଇ ତାଙ୍କୁ ବାନ୍ଧିବା ପାଇଁ ଖୋଜୁଛି, ସେହି ସିଲସିଲା ଏବେ ସାମ୍ନାକୁ ଆସି ମୁଁ ଫେରାର ନୁହେଁ ବୋଲି ଗଣମାଧ୍ୟମ ଆଗରେ ଇଣ୍ଟରଭ୍ୟୁ ଦେଉଛନ୍ତି। ଏପରିକି ଡ୍ରାଇଭରଙ୍କ ସହ ଅନୈତିକ ସମ୍ପର୍କ ବାବଦରେ ପ୍ରେସ୍ ରିଲିଜ୍ ଜାରି କରିଥିବା ପୁଲିସ ବିରୋଧରେ ମାନହାନି ମୋକଦ୍ଦମା ବୋଲି ଧମକ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ହତ୍ୟା ନା ଆତ୍ମହତ୍ୟା? ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ମୃତ୍ୟୁର ସତ କ'ଣ? ବଲାଙ୍ଗୀର ମେଡିକାଲ କଲେଜର ହଷ୍ଟେଲ ଛାତରୁ ଖସିପଡ଼ି ଡାକ୍ତର ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନିଶାନ୍ତ କୁମାର, ଯିଏ 10 ଦିନ ତଳେ ଡାକ୍ତରୀ ପଢ଼ିବାକୁ ଅନେକ ସ୍ୱପ୍ନ ନେଇ ହରିୟାଣାରୁ ବଲାଙ୍ଗୀର ଆସିଥିଲେ। ହଷ୍ଟେଲ ଛାତରୁ ଡେଇଁ ନିଶିକାନ୍ତ ଆତ୍ମହତ୍ୟା କଲେ ନା ମୃତ୍ୟୁ ପଛରେ ରହସ୍ୟ ରହିଛି, ସେ ନେଇ ଖୋଳତାଡ଼ ଚଳାଇଛି ପୁଲିସ। ସେପଟେ ତାଙ୍କ ପୁଅକୁ ରାଗିଂ କରି ସିନିୟର ଛାତ୍ରମାନେ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ନିଶାନ୍ତ କୁମାର ଆଖିରେ ଆଖିଏ ସ୍ୱପ୍ନ ନେଇ ଡାକ୍ତର ହେବାର ନିଶାରେ ହରିୟାଣାରୁ ଓଡ଼ିଶା ଆସିଥିଲେ ଏହି ଯୁବକ। ନିଟ୍ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନାମ ଲେଖାଇଥିଲେ ଓ ନ୍ୟୁ ବଏଜ୍ ହଷ୍ଟେଲରେ ରହୁଥିଲେ। ପରବର୍ତ୍ତୀଟି ହେଲା, ସୁରେଶ ରାଉତରାୟଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ପିସିସି ସଭାପତି ଓ ପ୍ରଭାରୀ ବଦଳିବା ପଛରେ ରହିଛି ନବୀନ ପଟ୍ଟନାୟକଙ୍କ ପ୍ରଭାବ। ଜବାବ ରଖିଲା ବିଜେଡି। ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଏକ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପ୍ରଭାରୀ ଓ ସଭାପତି ବଦଳି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବ ସବୁବେଳେ ରହିଥାଏ ବୋଲି ଅଭିଯୋଗ କରିଛନ୍ତି ସୁର। ତେବେ ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ, ତାଙ୍କ ପାଇଁ ସେ କାମ କରିବେ ବୋଲି ସେ କହିଛନ୍ତି। ସୁରଙ୍କ ଏହି ଅଭିଯୋଗର ଜବାବ ଦେଇଛି ବିଜେଡି। ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେଡି ଏକ ଆଞ୍ଚଳିକ ଦଳ ହୋଇଥିବା ବେଳେ କଂଗ୍ରେସ ଏକ ଜାତୀୟ ଦଳ। ତେଣୁ ଆମେ କାହା ସହ ଲିଙ୍କରେ ନାହୁଁ। ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେଡି କଥା ଚିନ୍ତା କରିଥାନ୍ତି ବୋଲି କହିଛନ୍ତି ଦେବାଶିଷ। ପରବର୍ତ୍ତୀଟି ହେଲା, 6ରୁ 12 ବର୍ଷ ବୟସର ପିଲାଙ୍କୁ ଖୁବ୍ ଶୀଘ୍ର ଦିଆଯାଇପାରେ କରୋନା ଟିକା। ସବଜେକ୍ଟ ଏକ୍ସପର୍ଟ କମିଟି କଲା ସୁପାରିଶ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଲଗାତାର ଚତୁର୍ଥ ଦିନରେ ବି ଦେଶରେ ଦୈନିକ ସଂକ୍ରମଣ 2000 ଉପରେ ରହିଛି। ଏହାକୁ ନେଇ ପୁଣି ଥରେ ଟିକାକରଣ ଉପରେ ଫୋକସ୍ କରାଯାଇଛି। ଗୋଟିଏ ପଟେ ବୟସ୍କଙ୍କୁ ଟିକାକରଣ ଚାଲିଥିବା ବେଳେ ଏବେ 6ରୁ 12 ବର୍ଷ ବୟସର ପିଲାମାନଙ୍କୁ ଟିକାକରଣ କରିବାକୁ ଚେଷ୍ଟା ଆରମ୍ଭ ହୋଇଛି। ଏନେଇ ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଛି। ଏବେ Drugs Control General of India ଅନୁମତିକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀଟି ହେଲା, ଏସ୍ବିଆଇ ଦେଲା ଚେତାବନୀ। ଏହି ଦୁଇ ନମ୍ବରକୁ କଲ୍ ଆସିଲେ ଦିଅନ୍ତୁ ନାହିଁ ବ୍ୟକ୍ତିଗତ ତଥ୍ୟ, ନହେଲେ ଶୂନ ହୋଇଯିବ ଆପଣଙ୍କ ଆକାଉଣ୍ଟ। ପ୍ରତିଦିନ ଆପଣ ଅନଲାଇନ୍ ସ୍କାମ୍ ଓ ଠକେଇ ବିଷୟରେ ଜାଣିବାକୁ ପାଉଥିବେ। କିଛି କିଛି ଲୋକ ଏହାର ଶିକାର ମଧ୍ୟ ହୋଇସାରିଲେଣି। ଏପରି ସମୟରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଏକ ଚେତାବନୀ ଜାରି କରିଛି। ବ୍ୟାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ଏନେଇ ସୂଚନା ଦେବା ସହିତ କେୱାଇସି ନାଁରେ ହେଉଥିବା ଠକେଇ ବିଷୟରେ ନିଜ ଗ୍ରାହକଙ୍କୁ ସଚେତନ କରିଛନ୍ତି। ଏସ୍ବିଆଇ ଆସାମ ସିଆଇଡିର ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରି ଦୁଇଟି ନମ୍ବର ଜଣାଯାଇଛି।
ଏହି ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି ଏବଂ କେୱାଇସିର ବାହାନା ଦେଖାଇ ବ୍ୟକ୍ତିଗତ ତଥ୍ୟ ମଗାଯାଉଛି, ତେବେ ଏଥିରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାର ବ୍ୟକ୍ତିଗତ ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ ବୋଲି ବ୍ୟାଙ୍କ ଚେତାଇ ଦେଇଛି। କୁହାଯାଉଛି, ଏହି ଦୁଇ ନମ୍ବରରୁ ହିଁ ଲୋକମାନଙ୍କୁ ବହୁଳ ପରିମାଣରେ ଠକାଯାଉଛି। ଏହି ନମ୍ବରରୁ କଲ୍ କରି ଲୁଟେରାମାନେ ସାଧାରଣ ଲୋକଙ୍କ ବ୍ୟାଙ୍କ ତଥ୍ୟ ସଂଗ୍ରହ କରିବା ସହିତ ପରେ ଆକାଉଣ୍ଟ ଚୂନ ଲଗାଉଛନ୍ତି।